ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଚାର୍ଯ୍ୟ ଚାଣକ୍ୟ ଏହିପରି ବହୁତ ଗୁଡ଼ିଏ କଥା କହିଛନ୍ତି, ଯାହାକୁ ଅନୁସରଣ କରି ସମସ୍ତେ ନିଜ ଜୀବନକୁ ଖୁସିରେ ବିତାଇ ପାରିବେ। ସେ କିଛି ବିଶେଷ ପ୍ରକାର ସ୍ତ୍ରୀମାନଙ୍କ ବିଷୟରେ ମଧ୍ୟ କହିଛନ୍ତି, ଯାହାଠାରୁ ବ୍ୟକ୍ତିକୁ ସାବଧାନ ରହିବା ଉଚିତ। ଏଠାରେ ଏହା ମଧ୍ୟ କହିବା ଜରୁରୀ ଅଟେ କି ତାଙ୍କ କଥା ପ୍ରତ୍ୟେକ ସ୍ତ୍ରୀ ଉପରେ ଲାଗୁ ହେଉନାହିଁ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଥରେ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଭାବରେ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଫ୍ରେଣ୍ଡସ୍, ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ ବ୍ୟକ୍ତିକୁ ମ୍ୟାରେଜ କରିବା ପୂର୍ବରୁ ନିଜର ହେବାକୁ ଥିବା ଜୀବନସାଥୀ ନିକଟରେ ଯାହା ପ୍ରଥମେ ଧ୍ୟାନ ଦେବାକୁ ପଡ଼ିବ, ତାହା ହେଲା ସ୍ୱଭାବ, ସଂସ୍କାର ଆଉ ବ୍ୟବହାର। ତାପରେ ଦ୍ୱିତୀୟରେ ଦେଖିବା ଉଚିତ କି ଆପଣ କେବଳ ସୁନ୍ଦରତା ପଛରେ ଧାଇଁବା ଉଚିତ ନୁହେଁ। ଯଦି କିଏ ଅତ୍ୟଧିକ ସୁନ୍ଦର ଅଟେ ଏବଂ ତାର ସଂସ୍କାର ଠିକ୍ ନଥିବ, ତେବେ ସେ ପୁରା ପରିବାର ପାଇଁ ଟେନସନର କାରଣ ବନିପାରେ। ପ୍ରତିଦିନ ଘରେ ଝଗଡ଼ା ସୃଷ୍ଟି ହେବ, ଘର ନର୍କ ବନିଯିବ। ଏହିପରି ନାରୀ ଘରକୁ ବର୍ବାଦ ମଧ୍ୟ କରିପାରେ। ଅନ୍ୟ ପକ୍ଷରେ ଏକ ସଂସ୍କାରୀ ନାରୀ ହୋଇପାରେ, ସେ ଟିକେ କମ୍ ସୁନ୍ଦର ହେଉ, କିନ୍ତୁ ନିଜ ଗୁଣ ଦ୍ୱାରା ସମସ୍ତଙ୍କୁ ସେ ଖୁସିରେ ରଖିଥାଏ। ମାତା, ପିତା, ସ୍ୱାମୀ, ଛୁଆ ସମସ୍ତଙ୍କୁ ଭଲ ପରିବେଶ ମିଳିଥାଏ। ଏହିପରି ଘରେ ଲକ୍ଷ୍ମୀ ବାସ କରିଥାନ୍ତି। ଏହିପରି ନାରୀ ଘରକୁ ସ୍ୱର୍ଗ ବନାଇ ଦିଏ। ତେଣୁ ବ୍ୟକ୍ତିକୁ ସୁନ୍ଦରତାକୁ ଦେଖି ପାଗଳ ହେବା ଉଚିତ ନୁହେଁ। ଫ୍ରେଣ୍ଡସ୍, ଆଚାର୍ଯ୍ୟ ଚାଣକ୍ୟ ଏହା ମଧ୍ୟ କହୁଛନ୍ତି କି ଅତ୍ୟଧିକ ସୁନ୍ଦର ନାରୀ ଧୋକା ଦେବାର ଅତ୍ୟଧିକ ସୁଯୋଗ ରହିଥାଏ। ତେଣୁ ଫ୍ରେଣ୍ଡସ୍, ଯେତେ ସମ୍ଭବ ସୁନ୍ଦର ନାରୀ ଠାରୁ ବଞ୍ଚି ରୁହନ୍ତୁ। ଯେଉଁ ନାରୀ ନିଜ ଯୋଗ୍ୟତାଠାରୁ ଅଧିକ ସ୍ୱପ୍ନ ଦେଖିଥାଏ, ଅର୍ଥାତ୍ ଦାମୀ ଗାଡ଼ି, ଗହଣା, ବଙ୍ଗଳା ଆଦିର ସ୍ୱପ୍ନ ଦେଖିଥାଏ, ତାଠାରୁ ସାବଧାନ ରହିବା ଉଚିତ। ଏହିପରି ନାରୀ ଧନୀ ଘରେ ମ୍ୟାରେଜ କରିବା ପାଇଁ ସ୍ୱପ୍ନ ଦେଖିଥାଏ। ଯେତେବେଳେ ତାର ଏହି ସ୍ୱପ୍ନ ପୂରା ହୋଇପାରେ ନାହିଁ, ସେତେବେଳେ ସେ ଭିତରେ ଭିତରେ ବହୁତ ଦୁଃଖ ମଧ୍ୟ କରିଥାଏ। ଫ୍ରେଣ୍ଡସ୍, ବିବାହ କରିବା ପୂର୍ବରୁ ଏହା ବିଷୟରେ ଭଲ ଭାବରେ ଜାଣି ରଖିବା ଉଚିତ। ଏହିପରି ସ୍ତ୍ରୀ ଘର ପାଇଁ ବହୁତ ଅଶୁଭ ହୋଇଥାନ୍ତି। ଫ୍ରେଣ୍ଡସ୍, ଅଧିକାଂଶ ମହିଳାଙ୍କ ମନ ଚଞ୍ଚଳ ହୋଇଥାଏ। ସେ କୌଣସି ମଧ୍ୟ କଥା ନିଜ ଭିତରେ ସୀମିତ ରଖିପାରେ ନାହିଁ। ତେଣୁ ଚାଣକ୍ୟ କୁହନ୍ତି କି ଏମାନଙ୍କୁ କେବେ ବି ସିକ୍ରେଟ କଥା କହିବା ଉଚିତ ନୁହେଁ। ଏହିପରି ନାରୀ ଉପରେ ବିଶ୍ୱାସ କରାଯାଇ ପାରିବ ନାହିଁ। ତେଣୁ ନିଜ ସାଥୀକୁ ଭଲ ଭାବରେ ବୁଝି ନିଅନ୍ତୁ, ତାପରେ ହିଁ ତା ସହିତ ନିଜ ସିକ୍ରେଟ କଥା ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ଚାଣକ୍ୟ ଦ୍ୱାରା କୁହାଯାଇଥିବା କିଛି ଉପଦେଶ। ଆଶା କରୁଛି ଫ୍ରେଣ୍ଡସ୍, ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ହୋଇଥିବ। ଯଦି ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ ସହିତ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।